ବନ୍ଧୁମାନେ, ଆପଣଙ୍କୁ ସ୍ୱାଗତ। ପୂର୍ବ ପରି ମଧ୍ୟ ମୁଁ ଆପଣଙ୍କ ପାଇଁ ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍ର ରିକ୍ରୁଟମେଣ୍ଟ ନେଇ ଆସିଛି, ଯେଉଁ ରିକ୍ରୁଟମେଣ୍ଟଟିକି ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ତ ପିଅନ ପୋଷ୍ଟ ପାଇଁ ପାଖାପାଖି 950 ଗୋଟି ଭ୍ୟାକେନ୍ସିର ରିକ୍ରୁଟମେଣ୍ଟ ରହିଛି। ତେବେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ଜବ୍ର ଡିଟେଲ୍ସ ଦେବି। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ଜାଣିପାରିବେନି ଏଇ ଅଫିସିଆଲ ନୋଟିଫିକେସନର ଡିଟେଲ୍ସଟିକୁ। ତେବେ ଆମେ ଆରମ୍ଭ କରିବା, ଆସନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ। ଆପଣଙ୍କର ଯେଉଁ ରହିଲା ନେମ୍ ଅଫ୍ the organisation, ଯିଏକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରିଲିଜ୍ କରାଯାଇଛି ନୋଟିଫିକେସନଟି। ଏହାକୁ କେଉଁମାନେ ଆବେଦନ କରିପାରିବେ ନା, ଏହାକୁ ସାରା ଓଡ଼ିଶାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଉଭୟ ଏହାକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ କଥା ଯଦି କହିବା, ଆପଣଙ୍କର କ୍ଲର୍କ ପୋଷ୍ଟ ପାଇଁ କିଛି ଭ୍ୟାକେନ୍ସି ରହିଛି, ତା ସହିତ ପିଅନ ପୋଷ୍ଟ ପାଇଁ କିଛି ଭ୍ୟାକେନ୍ସି ରହିଛି। ଟୋଟାଲ ପୋଷ୍ଟ ଆପଣଙ୍କର 950 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହିଛି ଆବେଦନ କରିବା ପାଇଁ। ସେହିପରି ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି କହିବା, ଯେଉଁମାନେ ଦଶମ ପାସ୍ କରିଛନ୍ତି, ସେମାନେ ଏଇ ଜବ୍ଟିକୁ ଆରାମସେ ଆବେଦନ କରିପାରିବେ। ତଦୁର୍ଦ୍ଧ୍ୱ ବି ଯଦି ଆପଣ ଦଶମରୁ ଅଧିକ ପଢ଼ିଛନ୍ତି, ତେବେ ମଧ୍ୟ ସେମାନେ ଏହାକୁ ଆବେଦନ କରିପାରିବେ, କୌଣସି ଅସୁବିଧା ନାହିଁ। ଏବଂ ଏଜ୍ ଲିମିଟ୍ କଥା ଯଦି କହିବା, ଏଥିପାଇଁ ବୟସ ସୀମା କ'ଣ ରହିଥିବ ନା, 18 ବର୍ଷରୁ 38 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଏବଂ ସ୍ପେଶାଲ ଏଜ୍ ରିଲାକ୍ସେସନ୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଯେଉଁମାନେ schedule caste, schedule tribe, OBC, ସେମାନଙ୍କୁ ସ୍ପେଶାଲର ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯିବ। ଏବଂ ଏଥିରେ ଯଦି ଆମେ ଦେଖିବା, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ନା, ରିଟିନ୍ ଟେଷ୍ଟ ପ୍ରଥମରେ ତ ରହିବ, ତାପରେ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଡକାଯିବ ଏବଂ ଥାର୍ଡ଼ରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କୁ କୁହାଯିବ। ତ ଯଦି ଆପଣଙ୍କର ସମସ୍ତ ଡକୁମେଣ୍ଟ ଠିକ୍ ରହିଛି, ତେବେ ଆପଣଙ୍କୁ ଜବ୍ଟି ପ୍ରୋଭାଇଡ଼ କରିଦିଆଯିବ। ଏବଂ ଏହାକୁ କିପରି ଆବେଦନ କରିବେ ନା, ଆବେଦନ କରିବାକୁ ହେଲେ ଆପଣଙ୍କୁ www.odisha.gov.inକୁ ଯିବାକୁ ପଡ଼ିବ। ସେଠି ଆପଣ ନୋଟିଫିକେସନ୍ କୁ ଯିବେ, ନୋଟିଫିକେସନ୍ ଟ୍ୟାବ୍କୁ ଯିବେ ଏବଂ ସେଠି ଆପଣ ସର୍ଚ୍ଚ କରିବେ। ତାପରେ ନାଉ ଏଣ୍ଟର ଦ ଡିଟେଲ୍ସ, ଆପଣଙ୍କର ସେଠି କ୍ରାଇଟେରିଆ କେୟାରଫୁଲି ପଢ଼ିବେ ଏବଂ ଆପଣଙ୍କର ସମସ୍ତ ଡିଟେଲ୍ସ ଦେବେ ଏବଂ ପେମେଣ୍ଟ କରିବେ। ତାପରେ ଆପଣ ଏହାକୁ ସବମିଟ୍ କରିଦେବେ। ତ ଏଥିପାଇଁ ଅଫିସିଆଲ ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ, ସେଠୁ ଆପଣ ଯାଇ ପଢ଼ିପାରିବେ। ତ ଆଶା କରୁଛୁ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ